ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅସ୍ତରଙ୍ଗରେ ୩ଟି ବେଆଇନ କରତ କଳ ଉପରେ ବନବିଭାଗର ଚଢ଼ାଉ। ଲକ୍ଷାଧିକ ଟଙ୍କାର ମେସିନ୍ ଓ କାଠ ଜବତ। ଅସ୍ତରଙ୍ଗ ମୁଖ୍ୟ ରାସ୍ତାର ସିନେମା ହଲ୍ ଛକ ନିକଟରେ ଚାଲୁଥିବା ୩ଟି ବେଆଇନ କରତ କଳ ଉପରେ ଚଢ଼ାଉ ହୋଇଛି। ପୁରୀ ଡିଏଫ୍ଓ ରାମାସ୍ୱାମୀ ପିଙ୍କ ନେତୃତ୍ୱରେ ଏକ ୫ ଜଣିଆ ଟିମ୍ ରବିବାର ଦିନ ଭୋର ୪ଟାରୁ ଅଚାନକ ପହଞ୍ଚି କରତ କଳଗୁଡ଼ିକ ଉପରେ ଚଢ଼ାଉ ଆରମ୍ଭ କରିଦେଇଥିଲେ। ଫଳରେ କରତ କଳ ମାଲିକମାନେ ପୂର୍ବରୁ କୌଣସି ସୂଚନା ପାଇନଥିଲେ। ଚଢ଼ାଉ ବେଳେ କରତକଳର ମେସିନ୍, ଯନ୍ତ୍ରାଂଶ, ଚିରଟ କାଠକୁ ଜବତ କରିବା ସମେତ ବଡ଼ ବଡ଼ ମେସିନ୍ର ଖୋଲିବା ପାଇଁ ଗ୍ୟାସ୍ କଟର ବ୍ୟବହାର କରାଯାଇଥିଲା। ସମସ୍ତ ଜିନିଷକୁ ଜବତ କରି ବନ ବିଭାଗ ନିଜ ହେଫାଜତକୁ ନେଇଛି। ଚଢ଼ାଉ ବେଳେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ Astaranga ranger Human Nayak, forester Sabir Kumar Sahu, forest guard, ବିଭିନ୍ନ ସ୍ଥାନର ବନ କର୍ମଚାରୀ ସମସ୍ତ ଅସ୍ତରଙ୍ଗ ଥାନା ଅଧିକାରୀ ବାମଦେବ ନନ୍ଦ ଓ ଅନ୍ୟ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। ଏଥର ପ୍ରଥମ ଥର ପାଇଁ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଓ କାଠ ଜବତ ହେବାର ହୋଇଛି। ସବୁଠାରୁ ବଡ଼ କଥା, ପ୍ରାୟ ପ୍ରତିବର୍ଷ ମୁଖ୍ୟ ରାସ୍ତାଠାରୁ କେଇ ହାତ ଦୂରରେ ଥିବା କରତକଳ ଉପରେ ଚଢ଼ାଉ, ମେସିନ୍ ଓ ଚିରଟ କାଠ ଜବତ କରିବା ସମେତ ମାମଲା ରୁଜୁ ହେବା ପରେ ଦିନ କେଇଟାରେ ସ୍ୱାଭାବିକ ପ୍ରକ୍ରିୟାରେ ଚାଲୁଛି। ଏଥିପାଇଁ ଦାୟୀ କିଏ? କହିବାକୁ ଗଲେ ସ୍ଥାନୀୟ ବନ ବିଭାଗ ହେଫାଜତରେ ଏହି ସବୁ କରତକଳ ଚାଲିବା କେହି ଅସ୍ୱୀକାର କରିପାରିବେନି। କୌଣସି ସୁବିଧା ନକରି ବେଆଇନ ଭାବେ ଅନୁମତି ଦିଆଯାଉନି ତ? ଯଦି ଅନୁମତି ଦିଆଯାଉଛି ବା ବେଆଇନ ଭାବେ ସେଗୁଡ଼ିକ କିପରି ଚାଲୁଛି ଓ ମୁଖ୍ୟ ରାସ୍ତା ଦେଇ ଅଧିକାଂଶ ସମୟରେ ଯାଉଥିବା ବନ ବିଭାଗ ଅଧିକାରୀ କିପରି ଜାଣିପାରୁନାହାନ୍ତି, ତାହା ବି ସବୁଠାରୁ ବଡ଼ ପ୍ରଶ୍ନ। ଅସ୍ତରଙ୍ଗର କେନ୍ଦ୍ରାପାଟିଠାରେ ଚାଲୁଥିବା ଏକ କରତକଳ ବନ ବିଭାଗ ନଜର ପଡୁନି, କିନ୍ତୁ ଅସ୍ତରଙ୍ଗର ରାସ୍ତାକଡ଼ରେ ଚାଲୁଥିବା କରତକଳ ଉପରେ ଚଢ଼ାଉ ହେବା ନଜର ରହିଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।